ये चिकन होगा, 100 रुपये में 5 पीस आएगा। ये अंडा तड़का है, अंडा तड़का है, ये 50 रुपये प्लेट आएगा।
ତ ଭାଇ।
ମୁଁ କାଇଁ ଓଲଟା ଅଛି? ତମେ ସବୁ ଓଲଟା ହେଇଛ। ଆମେ ଗୋଟେ ଫୁଲ ତୋଡ଼ା ନେଇକି ଯାଇଛୁ, ଇଏ କହିଲେଣି ବ୍ଲିଙ୍କିଟ୍ରୁ ମଗେଇବେ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। କାନ୍ଥ କିଛି ଏଇଭଳିଆ ହେଇସାରିଛି, ଆପଣମାନେ ଦେଖିପାରୁଥିବେ, ସିମ୍ପଲ୍ ଆଣ୍ଡ ସୋବର। ଆଗରୁ ଯେଉଁଟା ଥିଲା ସେଟା ଟିକେ ବେଶୀ ଯାତ୍ରା ଥିଲା, ମୋତେ ଜମା ବି ଭଲ ଲାଗୁନଥିଲା। ଅବିକା ମୋ କାନ୍ଥ ପୁରା ସିମ୍ପଲ୍ ଆଣ୍ଡ ସୋବର। ଆଉ ଏପଟ କାନ୍ଥଟା କିଛି ଏଇଭଳିଆ ଅଛି, ଯେଉଁଟାକି so beautiful, so elegant, looking just like a wow. ତାପରେ ତ ମୁଁ ଫନି ବ୍ଲଗର କାନ୍ଥ ଆପଣ ଦେଖିଥିଲେ, ଏଇଟା ହେଉଛି ମୋ ଫନି ବ୍ଲଗର କାନ୍ଥ। ତ ଏ କାନ୍ଥଟାକୁ ମୁଁ କମ୍ପ୍ଲିଟଲି ନର୍ମାଲ କରିଦେଲି, ଯେଉଁଟାକି ମୋତେ ତ ବହୁତ ଭଲ ଲାଗୁଛି। ଆଉ ବାକି ଆପଣମାନଙ୍କୁ କ'ଣ କେମିତି ଲାଗୁଛି? ମୋର ସେଠି ଛୋଟ ମୋଟ କୋଟ୍ ବି କିଛିଟା ଲାଗିଛି। ଆଉ ଏଇ ଭିତରେ ବହୁତ ସାରା କିଛି ଜିନିଷ ଲାଗିବ, ଯେଉଁଟାକି ଆଗକୁ ଆସିବ, ଆପଣମାନେ ବି ଦେଖିବେ। ତ ଆଜି ହେଉଛି ଆମର ଜଣେ ରାଇଡ଼ିଂ ଗ୍ରୁପ୍ର ମେମ୍ବର ଜଣେ ଭାଇ, ତାଙ୍କର ଆଜି ହେଉଛି ନିର୍ବନ୍ଧ। ତ କ'ଣ କେମିତି ହେଉଛି, ସେ ଭାଇ ଜଣଙ୍କ କିଏ, ଆମେ ଆଗକୁ ଗଲେ ଭିଡ଼ିଓରେ ଦେଖିବା, ବଡ଼ ରିଭିଲ୍ ହେବ। ତାପରେ ଆମେ ସବୁ ଭାଇମାନେ ଆଜି ମିଶିକି ଯାଉଛୁ, ରଶ୍ମି ଭାଇ, ମୁଁ, ବିକାଶ, ଭିକାରୀ, ଆମେ ସବୁ ମିଶିକି ଯାଉଛୁ ପୁରୀ। ତ ମାଲିକଙ୍କୁ ଟିକେ ଦର୍ଶନ କରିବା। ସବା ପ୍ରଥମେ ଟିକେ ଆମର ପେଟ ପୂଜା ହେବ ଆମ, କାରଣ ଆମ ଭାଇଙ୍କ ନିର୍ବନ୍ଧ। ସେଠି ଖିଆପିଆ ସାରିକି ଆମେ ଯିବା ମାଲିକଙ୍କ ପାଖକୁ। ତ ଯିବା, ଟିକେ ଦର୍ଶନ କରିକି ଆସିବା। ଆଉ ଆଜିର ଭିଡ଼ିଓ ଏଇଟା ଦେଖିସାରିଲା ପରେ ପୁରୀ ସି ବିଚ୍ର ଗୋଟେ ବଢ଼ିଆ ଫୁଡ୍ ଟୁର୍, ଯେଉଁଟାକି ଜେନା ବାବୁ ବ୍ଲଗ୍ସରେ ନୁହଁ, ଦ ଫନି ବ୍ଲଗରରେ ପଡ଼ିଛି, ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଗେ ଏ ଭିଡ଼ିଓଟା ଦେଖନ୍ତୁ, ତାପରେ ସେଟା। ସାଙ୍ଗମାନେ, ଭିଡ଼ିଓଟା କେଉଁଠୁ ଷ୍ଟାର୍ଟ ହେଉଛି, କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ମୁଁ ଏବିକା ଆସିକି ପହଞ୍ଚିଛି ଆମର ଗଡ଼ଚଣ୍ଡୀ ମନ୍ଦିରରେ। ଆଜି ହେଉଛି ଆମର ଜଣେ ରାଇଡ଼ିଂ ଗ୍ରୁପ୍ର ଗୋଟେ ପିଲା, ତାର ନିର୍ବନ୍ଧ। ତା ନାଁ ଏସ୍ରେ ଷ୍ଟାର୍ଟ ହେଉଛି, ଆଉ ତା ପାଖରେ ଗୋଟେ 650 ସିସିର ଗାଡ଼ି ବି ଅଛି, ଯେହେତୁ ରାଇଡ଼ିଂ ଗ୍ରୁପ୍ର ଆମର। ତ ସିଏ ଅବିକା ଆସୁଛି। ଅବିକା ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଯେ ସେ ପିଲାଟା କିଏ। ମାନେ ତାରି ନିର୍ବନ୍ଧକୁ ସିଏ ଲେଟ୍ରେ ଏତେ ଆଉଛି ଯେ କ'ଣ କରିବି। ଫୋନ୍ଟାକୁ ମାରୁଛି, ସେ ଉଠଉନାହିଁ। ବାକି ଦେବ ଆଉଛି। ଦେବକୁ ମୁଁ କହିଛି ଗୋଟେ ଭଲ ତୋଡ଼ା ନେଇକି ଆସିବୁ। ତ ସେ ତୋଡ଼ା ଆଣିକି ଅଲରେଡ଼ି ମାତା ମଠ ପାଖରେ ପହଞ୍ଚିଗଲାଣି। ଆମେ ଅବିକା ଅପେକ୍ଷା କରୁଛୁ ଏନଗେଜମେଣ୍ଟ ବୟ ପାଇଁ, ଯାହାର ଏନଗେଜମେଣ୍ଟ ବୟ କୁଆଡ଼େ ଗଲା? ତ ଏନଗେଜମେଣ୍ଟ ବୟ ୱିଥ୍ 650, ଯାହାର ନାଁ ଷ୍ଟାର୍ଟ ହେଉଛି ଏସ୍ରେ, ସତ୍ୟ ଭାଇ ହେଇପାରେ, ସୋନାଲ ଭାଇ ହେଇପାରେ, ଆମର ଆଉ ଜଣେ ଅଛି ସିଦ୍ଧାନ୍ତ ଭାଇ, ସିଏ ହେଇପାରେ, ସିଲୁ ଭାଇ ହେଇପାରେ। ମାନେ ସିଲୁ ଭାଇ ମାନେ ଆମର ଯେଉଁ ମୋଷ୍ଟ ମଡ଼ିଫାଏଡ଼୍ GT of Bhubaneswar. ତ ସିଏ ଅବିକା ଆସୁଛନ୍ତି, ଆସିଲେ ମୁଁ ଆପଣଙ୍କୁ ତାଙ୍କୁ ଦେଖେଇବି, ଆପଣ ତାଙ୍କୁ ଦେଖିଲେ ଜାଣିପାରିବେ। ତାପରେ ଆମେ ଷ୍ଟ୍ରେଟ୍ ବାହାରିବୁ ପୁରୀ, କାରଣ ଏଇ ରବିବାର ଦିନ ଗୋଟେ ଭଲ ପୁରୀର ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ପକେଇବାର ଅଛି, Puri sea beach food tour ଗୋଟେ ପକେଇବାର ଅଛି। ମୁଁ ଏପର୍ଯ୍ୟନ୍ତ କହିନାହିଁ ଯେ ଆମର କାହାର ନିର୍ବନ୍ଧ ଅଛି ବୋଲି। ମୁଁ କେବଳ କହିଛି ଏସ୍ରେ ଗୋଟେ ଲୋକ ଯାହାର 650 ସିସି ବାଇକ୍ ଅଛି, ସିଏ ଅବିକା ଆଉଛି। ଏ ଆଇଲା ଆଉ ଏଇ ଆମ ନିର୍ବନ୍ଧ ବୟ ଆଇଲେ, ଏଇ ଆମ ଏନଗେଜମେଣ୍ଟ ବୟ, ଏଇ। ଆଉ ତମେ ଗୋଟେ ନିଜ ଏନଗେଜମେଣ୍ଟରେ ତମେ ଏମିତି କ'ଣ ହେଇକି ଆଇଛ? ହଁ, କ'ଣ ମାନେ ତମେ ଏମିତି ହେଇକି ଆଇଛ, ମୁଁ କିଛି ବୁଝିପାରୁନି। ଗୋଟେ ଏନଗେଜମେଣ୍ଟରେ ତମେ ଏମିତି କ'ଣ ହେଇକି ଆଇଛ?
ଗୋଟେ ଖୁସି ଆଉ।
ହଁ, ନିଜ ଏନଗେଜମେଣ୍ଟରେ ଏତେ ଲେଟ୍ କି କାମ ଏଗୁରା? ଏ ହେଉଛି କଥା। ମୁଁ ଯେମିତି ଆପଣଙ୍କୁ କହିଥିଲି, ଏସ୍ରେ ନାଁ ଷ୍ଟାର୍ଟ ହେଉଛି, 650 ସିସି ଗାଡ଼ି ଚଲାଉଛି, ଆଉ କିଏ ହେଇଥିବ ଆପଣ ନିଜେ କୁହନ୍ତୁ। ଏଇଠି ପ୍ରେଜେଣ୍ଟ ଅଛି ସିଲୁ ଭାଇ ହେଇଥିଲେ ଏଇଠି ଥାନ୍ତେ, ତ ଆଙ୍କରି ହେଉଛି ଆଉ କ'ଣ। କିନ୍ତୁ ଦେଖନ୍ତୁ, ଗୋଟେ ନିର୍ବନ୍ଧରେ କେମିତି ହେଇକି ଆଇଛନ୍ତି ସେ ଦେଖନ୍ତୁ।
ଗୋଟେ ସତ୍ୟ, ଗୋଟେ ବାହାଘର ହବ।
ଆଉ ଗୋଟେ ତମର ତ ହେଇପାରିବ, ଦି ଚାରିଟା ଖଣ୍ଡେ ହବ। ତ ଆମେ ଗୋଟେ ଫୁଲ ତୋଡ଼ା ନେଇକି ଯାଇଛୁ, ଇଏ କହିଲେଣି ବ୍ଲିଙ୍କିଟ୍ରୁ ମଗେଇବେ। ଦେଖିବା ବ୍ଲିଙ୍କିଟ୍ରୁ ମଗାଉଛନ୍ତି କ'ଣ କରୁଛନ୍ତି ଦେଖିବା। ଆଉ ଏ ହେଉଛି କଥା। ଆଉ ମୁଁ ଦେବକୁ କହିଛି, ଦେବ ଯାଇ ଛତ୍ର ବଜାରରୁ ନେଇକି ଆଇଛି। ନିଅ, ହାପି ଏନଗେଜମେଣ୍ଟ ଭାଇ। ଧନ୍ୟବାଦ। ହଁ, ସେଇଆ ହେଉଛି।
ଯାହାର ଅଛି ତାକୁ ଦବ ନା ମତେ?
ଏବେ ଲାଷ୍ଟ ମିନିଟ୍ ଟ୍ରାଏ ଯେଉଁଟା ଆମେ ଏବେ ସେଇଟା କରୁଛୁ ଯେ ଭାଇ ଇନଷ୍ଟାଣ୍ଟ 10 ମିନିଟ୍ ଡେଲିଭରି, ସେ କୁଆଡ଼େ ବ୍ଲିଙ୍କିଟ୍ରୁ ଫୁଲ ତୋଡ଼ା ମଗେଇବେ।
ନା, ସତରେ ଭାଇ, ଫୁଲ ତୋଡ଼ା ଅଛି ବ୍ଲିଙ୍କିଟ୍ରେ?
ହଁ, ମୁଁ ମଗେଇଛି ବା।
ନାଇଁ, ମୁଁ ଗେଣ୍ଡୁ ମଗେଇ ଦିଅ, ଦେଖିବା।
ଗଳି ପଡ଼ିବ ନା କଣ?
ଦେଖିବା, ଦେଖିବା, ରୁହ, ସତରେ ବ୍ଲିଙ୍କିଟ୍ରୁ ଆଉଛି କି ନାହିଁ ଦେଖିବା। ଚାଲ, ଆଣିନେ ତ ଗାଡ଼ି। ଆ ପଛରେ ଗୋଟେ ମଣ୍ଡପ ଅଛି ବୋଲି ତ ମୁଁ ଜାଣିନଥିଲି। ଚାଲ, ଠିକ୍ ଅଛି। ଆକ୍ଚୁଆଲି ବର ହେଉଛନ୍ତି ଆମ ସେଇ ଯେଉଁ ଭାଇ ଭିତରେ ଯିଏ ଠିଆ ହେଇଛନ୍ତି, ଆମ ସିଦ୍ଧାନ୍ତ ଭାଇ ହେଲେ ଆମ ବର। କିନ୍ତୁ ଯେହେତୁ ସୋନାଲିଙ୍କ ନାଁରେ ବି ଏସ୍ରେ ଆରମ୍ଭ ହେଉଛି, ଆଉ ସିଏ ଦୁଇ ଚାରିଟା ବାହା ହେଇପାରିବେ, ତ ସେଥିପାଇଁ ଆମେ ଦେଇଦେଇଛୁ। ଆଉ ଏହା ହେଉଛି କଥା। ଆଉ ଦୁଇ ଚାରିଟା ବାହା ହେଇପାରିବେ ମାନେ ତାଙ୍କ ଇଚ୍ଛା ବାହା ହେବାକୁ। ସେମିତିରେ ଆକ୍ଚୁଆଲି ସେ ବାହା ହେଇପାରିବେନି, କିନ୍ତୁ ସେ କହୁଥିଲେ, ମାନେ ତାଙ୍କର ବହୁତ ଇଚ୍ଛା ଅଛି, ସେ ଦୁଇ ତିନିଟା ବାହା ହେବେ ବୋଲି ମୋତେ କହୁଥିଲେ। ଥରେ ମୋତେ ଫୋନ୍ କରିଥିଲେ, ଥରେ ମଦ ପିଇକି ମୋତେ ଫୋନ୍ କରି କହୁଛନ୍ତି ମୁଁ ଚାରିଟା ଖଣ୍ଡେ ବାହା ହେବି। ଭାଉଜ ଶୁଣିଥାଅ, ଯଦି ଭିଡ଼ିଓ ଦେଖିବ, ଭାଉଜ ଦେଖୁଛନ୍ତି ତ, ଯଦି ଦେଖିବେ ଭାଉଜ ଜାଣିଥାଅ, ଏଇ କଥା କହୁଥିଲେ। ଆଉ ଆରେ ଆ ପଛରେ ସତରେ ଗୋଟେ ମାନେ ଏଡ଼େ ବଡ଼ କ'ଣ ଭଲ ସ୍ପେସ୍ ବାଲା ଗୋଟେ ମଣ୍ଡପ ବି ଅଛି, ମୁଁ ଜାଣିନଥିଲି। ମୁଁ ମାନେ କଟକରେ ରହିକି ଗଡ଼ଚଣ୍ଡୀ ମନ୍ଦିର ପଛରେ ଗୋଟେ ଏଡ଼େ ବଡ଼ ଜାଗା ଅଛି ମୁଁ ଜାଣିନାହିଁ। କହିଥିଲି 650, 650 ଭାଇର ଏଠି ଥୁଆ ହେଇଛି। ଆମେ ଯାଉଛୁ ଟିକେ ନା କ'ଣ ହାଲକା ଫୁଲକା ଖାଇଦେଇ ମୁଁ ଯିବି ପୁରୀ। ଦେ ମୋତେ ଦୁଇଟା ଦେ। କ'ଣ ରଙ୍ଗୀନ ପାମ୍ପଡ଼ କ'ଣ ଏମିତିଆ ଏଇଟା ଯେଉଁ ଆମର ଦୁଇଟା, ଦୁଇଟା ଦେ, ଦୁଇଟା ଦେ, ମୁଁ ଛାଡ଼ି ଦେଇଛି ଭାଇ, ଦୁଇଟା ଦେ, ଦୁଇଟା, ଜଷ୍ଟ ଦୁଇଟା, ହଁ ବାସ୍। ପୁରା ମିନିମାଲିଷ୍ଟିକ୍ ଜିନିଷ, ମାନେ ଯେତିକି ଦରକାର ଭାଇ ସେତିକି ଆଇଟମ୍, ଆଉ ସବୁଠାରୁ ଟେଷ୍ଟି ଆଇଟମ୍। କାରଣ ମନ୍ଦିରରେ ଏଇସବୁ ଖାଇବା ମାନେ ୟାର ଟେଷ୍ଟ ମାନେ ଓଫ୍, ଡିଭାଇନ୍ ଟେଷ୍ଟ। ବିନା ପିଆଜ ରସୁଣରେ ଏତେ ସବୁ ବଢ଼ିଆ ବଢ଼ିଆ ଆଇଟମ୍, ମାନେ ଆଉ କ'ଣ କହିବି, ବହୁତ ସୁନ୍ଦର। ତାପରେ ସବା ଲାଷ୍ଟକୁ ଆମ ଭାଇମାନେ ସବୁ କ୍ଷୀରି ଫିରି ଖାଉଛନ୍ତି। ମୁଁ ଯେହେତୁ ସୁଗାର କଟ୍ କରୁଛି, ତ ମୁଁ ଚୁପ୍ ହେଇ ଠିଆ ହେଇଛି। ଆମ ଛୋଟୁ ଏଠି ଖାଉଛି। ଏହା ହେଉଛି ଟୋଟାଲ ଉପରେ କଥା। ଆଉ
ପବନ, ହାଲକା ପବନରେ ଫୁଲ ସବୁ ଖସୁଛି।
ହାଲକା ପବନରେ ଫୁଲ ଖସୁଛି। ତ ଅବିକା କଥା ହେଉଛି ଯେ ଆମେ ସେଠି ଖିଆପିଆ ସାରିକି ଆମେ ସବୁ ଏତିକି ଲୋକ, ବିକାଶ ମୁଁ ଦେଖ, ରଶ୍ମି ଭାଇ, ମୁଁ, ବିକାଶ କୁଆଡ଼େ ଗଲୁ ଭାଇ? ବିକାଶ, ଆମେ ସବୁ ଯାଉଛୁ।
ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଆଉ ରଶ୍ମି ଭାଇର ଆଜି ଗୋଟେ ମାନସିକ ଥିଲା ଯେ ତାର ବାହାଘର ହେଉନାହିଁ, ତ ସିଏ ମାନେ କେତେ ଜଲ୍ଦି କେମିତି କ'ଣ ବାହା ହବ କହୁନ ବେ।
ଏ ମାନେ ଏ ଉକ୍ତି ପଛରେ କୌଣସି ସତ୍ୟତା ନାହିଁ।
ଆଡ଼କୁ ଆଡ଼କୁ ଆସ। ମାନେ ରଶ୍ମି ଭାଇର ବାହାଘର ଯେହେତୁ ଟିକେ ଡିଲେ ହେଉଛି, ହେଲା କି, ମାନେ ମୁଁ ରଶ୍ମି ଭାଇଠାରୁ ସାନ, ତ ମୋ ବାହାଘର ଡିଲେ ହେଲେ ଚଳିବ, ମୁଁ ସେଟା ଖାତିର କରେନି।
କୋଉଠି ସାନ? କୋଉଠି ଅଛନ୍ତି?
କ୍ଲାସରେ।
କ୍ଲାସରେ ସାନ।
ହେଲା କି, ତ ସେଥିପାଇଁ ରଶ୍ମି ଭାଇର ଯେହେତୁ ବାହାଘର ହଉନି, ଆପଣ ବିଶ୍ୱାସ କରିବେନି, ମୁଁ ଯାହା ଯାହା କହୁଛି, ସେ ଯଦି ବାଟରୁ 10ଟା ନଡ଼ିଆ ନ କିଣିଲା ମତେ ଆପଣ କହିବେ।
ଆରେ ମୋର କୋଉ ଅଲଗା କାରଣ ପାଇଁ ଥିଲା ନା, ବାହାଘର ପାଇଁ।
ହେଲା। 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 କଥା ହଉଛି ଏଇଆ, ରଶ୍ମି ଭାଇ ରଶ୍ମି ଭାଇ ବାହାଘର ସ୍ପେଶାଲ ଆଜି ଆମେ ଯାଉଛୁ ମହାପ୍ରଭୁ ପାଇଁ 10ଟା ନଡ଼ିଆ ବାଡ଼େଇବୁ, କାରଣ ଯେମିତିକି ତାର 10ଟା ଖଣ୍ଡେ ଦିଗରୁ ତା ପାଇଁ ପ୍ରସ୍ତାବ ଆସିବ, ସେ ତାର ଯୋଉଟା ଚୁଜ୍ କରିବ।
ବାହାଘର ବୟସ ହେଲାଣି।
ଗୀତ ବନ୍ଦ କରିବେ, ମ୍ୟାଚ୍ କପିରାଇଟ୍ ପଡ଼ିବ, ଜାଣିପାରୁନୁ ବୋଧେ। ଏହା ହେଉଛି କଥା। ଆଉ ଆଉ ତମେ କେତେ ଏକ୍ସାଇଟେଡ୍ ଅଛ କୁହ, ତମ ବାହାଘର ପାଇଁ କୁହ।
ମ୍ୟାଚ୍ ପଗଲୁ।
ଆରେ କହୁନ, ଆଡ଼କୁ ଆସୁନ।
ବାହାଘର ତ ଟୋଟାଲ ନାହିଁ, ମୁଁ ଏକ୍ସାଇଟେଡ୍ ନାହିଁ।
ଆଉ ତମେ ତାହେଲେ ମାନେ ଏଇ ଯୋଉ 10ଟା ନଡ଼ିଆର ଯୋଉ ପ୍ରବନ୍ଧ କରାହବ, କାହିଁ କରାହବ ତାହେଲେ?
ବାଡ଼େଇ ସାରିଲା ପରେ କହିବି।
ଏବେ ଛାଡ଼ନ୍ତୁ, ସେୟା ହେଉଛି କଥା। ଆମେ ଅଲରେଡ଼ି ଓମ୍ ଭାଇଙ୍କ ସହିତ କଥାବାର୍ତ୍ତା ହେଇସାରିଛୁ ଯେ ଆଜି ଯେହେତୁ ଗୋଟେ ସ୍ପେଶାଲ ଡେଟ୍, ମାନେ ଆଜି ଟିକେ ପ୍ରବଳ ଭିଡ଼ ଅଛି ମନ୍ଦିର, ତ ମୁଁ ଭାଇଙ୍କୁ ଟିକେ ରିକ୍ୱେଷ୍ଟ କରିଛି ଯେ ଭାଇ ଆମକୁ ଯଦି ଟିକେ ସାହାଯ୍ୟ କରିପାରିଲେ ତାହେଲେ ଓମ୍ ଭାଇ ଆମକୁ ଟିକେ ସାହାଯ୍ୟ କରିବେ। ବାକି ମନ୍ଦିର ପାଖରେ ମୁଁ ଆପଣଙ୍କୁ ଆଉ ଥରେ ଓମ୍ ଭାଇଙ୍କୁ ଟିକେ ଦେଖେଇଦେବି, ଆଉ ଯଦି ସେ ଆସିଥିବେ, ନହେଲେ ସେ ଯାହାକୁ ବି ଡକେଇଥିବେ 5ଟା ଗଲା ପରେ। ଏହା ହେଉଛି କଥା। ଆଉ ଫନି ବ୍ଲଗର ଚ୍ୟାନେଲରେ ଆମେ ଯେଉଁ ଆଜି ଯାଉଛୁ, ତାର ଗୋଟେ ଫୁଡ୍ ଟୁର୍ 100 100 କରିବା ତ ନା କ'ଣ କରିବା, କ'ଣ ଭାବିଛ କୁହ?
100 ଟଙ୍କାରେ କ'ଣ?
100 ଟଙ୍କାରେ ଆପଣ ପୁରୀ ସି ବିଚ୍ରେ କିଛି ଖାଇପାରିବେନି। ତାରି ଉପରେ ଆମେ ଗୋଟେ ଭିଡ଼ିଓ କରିବୁ ଯେ 100 ଟଙ୍କାରେ ଆପଣ କ'ଣ କ'ଣ ନ ଖାଇପାରିବେ। ଏହା ହେଉଛି କଥା। ଆଉ ଚାଲନ୍ତୁ ଯିବା ନା ଅବିକା ଜୟ ଦର୍ଶନ କରିବା, ତାପରେ କଥାବାର୍ତ୍ତା ହେବା। କଟ୍ କରୁଛି ତ ସେଥିପାଇଁ ଟୋଟାଲି ମୁଁ କିଛି ପିଉନି, ହେଲା କି, ଯାହା ବି ପିଉଛି ଡାଏଟ୍ କୋକ୍ ହେରିକା। କିନ୍ତୁ କ'ଣ କରିବି, ଏଇଟା ଗୋଟେ ନୂଆ ବାହାରିଛି ପ୍ରେଡିଟର, ତ ଆଉ ତାକୁ ନ ପିଇକି ମୁଁ ଆଉ ରହିପାରିଲିନି, ଗୋଟାଏ ପିଇଦେବି, ଆଉ ପଛେ ଆଗକୁ ଆଉ ପିଇବିନି। ଆଉ 100% ସୁଗାର ମୁଁ କଟ୍ କରୁଛି, ତ ସେଥିପାଇଁ ଟୋଟାଲି ଗୋଟେ କିଛି ପିଉନି, ନା ଆଇସ୍କ୍ରିମ୍ ଖାଉଛି, ନା କୋଲ୍ଡ ଡ୍ରିଙ୍କସ୍, ଏଇ ଯେଉଁ କ'ଣ ସେଟା ଆମର, ନା କ୍ଷୀରି ଖାଉଛି, ନା ମିଠା ଖାଉଛି, ନା କ'ଣ କିଛି ଖାଉନି। କିନ୍ତୁ ଏଇଟା ଯେହେତୁ ଗୋଟେ ଆଇଛି, ଟ୍ରାଏ କରିଦେବି ଗୋଟେ। ଆଉ ମାନେ ଏଇଥିରୁ ଏଇଗୁଡ଼ା ଟିକେ ଟିକେ ଜଗିବା କଥା, କିନ୍ତୁ ଟିକେ ଏନର୍ଜି ବି ଦରକାର ଯେହେତୁ ଗାଡ଼ି ଚଲେଇବି। ଦେଖିବା କ'ଣ କେମିତି ଲାଗୁଛି, ଟିକେ ପିଇକି ଦେଖିବା। ଆଉ ଅବିକା ଆମେ ଅଛୁ I love ନୁହଁ, ପିପିଲି ଟୋଲଗେଟ୍ ଜଷ୍ଟ ଟିକେ ଆଗକୁ ଅଛୁ, ଆଉ welcome Puri ପାଖରେ। ଏଇଟା ଟେଷ୍ଟ କରିବା, ମାନେ ଡିଟୋ ମନଷ୍ଟର, ଏ ଯୋଉ ଡିଟୋ ପ୍ରେଡିଟର ନା ଅଲଗା କ'ଣ?
20 ଟଙ୍କା।
ପୁରା ପରଫେକ୍ଟ ପ୍ରେଡିଟର। ସେଟା ଟିକେ ଆଉ ଟିକେ ଚିଲ୍ଡ ଥାଏ, ଏଟା ଟିକେ ଚିଲ୍ଡ କମ୍ ଅଛି, ଆଉ କିନ୍ତୁ ଭଲ ଲାଗୁଛି। ପିଇବ?
ଏକା ଜିନିଷଟି।
ପୁରା ଡିଟୋ, ଡିଟୋ ତ ନୁହଁ, ମାନେ 80 100। ରଶ୍ମି ଆମର ଯାଇଛି ନଡ଼ିଆ କିଣିବାକୁ। ସେଇଠି ଆମର ଭାଇ ଛଡ଼ଉଛନ୍ତି ନଡ଼ିଆ। 10ଟା ନଡ଼ିଆ ଆମର ସେଠି ଛଡ଼ା ଚାଲିଛି, ଛଡ଼େଇକି ଦେବେ ସାଙ୍ଗେ ସାଙ୍ଗେ। ରଶ୍ମିର ବିକାଶର ଯାଇଛନ୍ତି ମୂଲେଇବାକୁ ରେଟ୍। ତ ରେଟ୍ ଆମର ଫାଇନାଲ୍ ହେଇଛି 28 ଟଙ୍କା ଲେଖା। ଭାଇ କହିଲେ, ଲାଷ୍ଟ କହିଲେ 28 ଟଙ୍କା କରିବେ। ସେଠୁ ଏମାନେ ଆସି ଗାଡ଼ିରେ ବସିଗଲେ। ଲାଷ୍ଟକୁ 26 ଟଙ୍କାରେ ଡିଲ୍ ଫାଇନାଲ୍ ହେଲା। ୱାନ୍ସ ତୁମେ ଗାଡ଼ିରେ ବସିକି ଯିବ ବୋଲି ବାହାରିଯିବ ମାନେ ରେଟ୍ଟା ସେଇଠି ଠିକ୍ଠାକ୍ ହେଇଯିବ ନା ନାଇଁ? କ'ଣ କହୁଛୁ ଭିକୁ? ତୋତେ ଏକ୍ସପୋଜ୍ କରିବି ଭିକୁ? କରିବି? କ'ଣ କ'ଣ
କିଛି ନାହିଁ, କର।
କ'ଣ ଗୋଟେ କହିଲୁ?
ଚୁପଚାପ ହେଇଛି।
ସେଇ ସକାଶେ ଚୁପଚାପ ହେଇଛୁ ନା? ଭିକୁର ମାନେ ଏତେ ସବୁ କାଣ୍ଡ କାରନାମା ଆମ ପାଖକୁ ଆଇଲାଣି, ମାନେ ଭିକୁକୁ ମୁଁ ଏକ୍ସପୋଜ୍ କରିବି ଯଦି ଆପଣମାନେ ବି ଟେନସନ୍ ହେଇଯିବେ। ଏଡ଼ିଟିଏ ଛୁଆ,
ପକାଅନି, ଆଉ ଟିକେ ଦେଖିବ ମୁଁ ମେଳା ଖାଇବି, ସେଗୁଡ଼ା କଟ୍ କରିଦିଅ।
ଏଡ଼ିଟିଏ ଛୁଆ, ସେ କ'ଣ କ'ଣ କରୁଛି ସବୁ, କ'ଣ କ'ଣ ସେ କଲାଣି, ମାନେ ମୁଁ ଆପଣଙ୍କୁ କହିପାରିବିନି ସେ କ'ଣ କ'ଣ କଲାଣି। ମୁଁ ପାଟିରେ ନେଇପାରୁନି ସେ କଥା। ଛି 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 ଛି। ଆୟ ଆୟ, କ'ଣ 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 ଶୁଭିଲାନି? କ'ଣ କ'ଣ? ଏହା ହେଉଛି କଥା। ମାଗଣା ଗାଡ଼ି, ତାଙ୍କ ଇଚ୍ଛା ହେଲେ ସେ ଚଲାଉଛନ୍ତି, ନହେଲେ ନାହିଁ। ଅଧା ଟାଇମ୍ ତା ଦେହରେ ବ୍ୟାଟେରୀ ନାହିଁ। ଅବିକା ବି ଆମେ ବୋଧେ ପଇସା ଦେଇକି ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ମୋ ପାଟିରୁ ଖାଲି ଏ କଥା ବାହାରିଛି କି ଫ୍ରି ଗାଡ଼ି ଆଉ ଦେଉନାହାନ୍ତି, ଇଏ ହେଉନି ସିଏ ହେଉନି, ମାନେ ଯେମିତି ଭଗବାନ ପଠେଇଲା ଭଳିଆ ଗୋଟେ ଗାଡ଼ି ଆସି ରହିଗଲା ଆମ ଆଗରେ। 2 ଜଣ ବସେଇଛି, ଆଉ 4 ଜଣ କ୍ୟାପାସିଟି। ଅଟୋମେଟିକ୍ ଗାଡ଼ି ଆସି ଆମ ଆଗରେ ରହିଲା। ଆମେ ଭାବୁଥିଲୁ ଦୌଡ଼ିକି ଭିତରକୁ ଯିବୁ, କିନ୍ତୁ ଗାଡ଼ି ଆସି ଆମ ଆଗରେ ରହିଗଲା। ବସିଲୁ, ଚାଲିଲୁ, ଆଉ କ'ଣ, ସାଙ୍ଗେ ସାଙ୍ଗେ ଆଇଲୁ। ଆଉ ତ ଆମର ଆଜି ଆମେ ସମସ୍ତେ ଯିବୁ। ବିକାଶ ଦା ଆମର ଟିକେ ବାହାରେ ରହିବେ, ତାଙ୍କର ଟିକେ ପର୍ସନାଲ୍ ଟିକେ ଅଛି ଅସୁବିଧା ଗୋଟେ। ତ ଆଇଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ ହେଉଛି କ'ଣ ନାହିଁ। ବାକି ଏଇଠୁ ତ ଆମେ ଡାଇରେକ୍ଟ ସି ବିଚ୍ ଯିବୁ। ଆଉ ଏହା ହେଉଛି କଥା। ଆଉ ବିକାଶ ବାବୁଙ୍କୁ ଆଜି ମୋବାଇଲ ଫୋବାଇଲ ସବୁ ଧରେଇ ଦେଇ, ଚପଲ ଫୋବାଇଲ ଜଗେଇ ଦେଇ, ଗୋଟେ ଜାଗାରେ ବସେଇ ଦେଇ ଆମେ ପଳେଇବୁ, ଏହା ବୋଲି ଭାବିଛୁ। ଦେଖିବା କ'ଣ ହେଉଛି। ଆଉ ତାପରେ ଟିକେ ଓମ୍ ଭାଇକୁ ଫୋନ୍ ମାରିଦିଏ, ସେ ଟିକେ ଆସନ୍ତୁ, ଆସିଲେ ଆମକୁ ଟିକେ ଭିତରକୁ ନେଇଯିବେ। ଆଜି ଏଇ ଟାଇମ୍ରେ ବି ଭିଡ଼। ଆରେ ବାନା ଚେଞ୍ଜ ହେଇସାରିଲାଣି, ହେଇଗଲାଣି ନା? ଏଇ ଟାଇମ୍ରେ ବି ଆଜି ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଅଛି। ଦେଖିପାରୁଛନ୍ତି କେଉଁ ରେଟ୍ରେ ଭିଡ଼। ଆଉ ସୂର୍ଯ୍ୟ କେମିତି ବାହାରିଛନ୍ତି ଦେଖନ୍ତୁ ମନ୍ଦିର ପଛରେ, ଅଲଗା ପ୍ରକାର ଦେଖାଯାଉଛି। ଏହା ହେଉଛି କଥା। ଆଉ ଅଲରେଡ଼ି ମୁଁ ସେପଟରୁ ଖାଇ ଦେଇକି ଆଇଛି, କିନ୍ତୁ ଯେଉଁଠି ଅବଢ଼ା ଅଛି ସେ ଜାଗାରେ ଆଉ ସବୁ ଖାଇବା ଫେଲ୍। ଯାହା ହେଲେ ବି ଟିକେ ଅବଢ଼ା ପାଇବୁ, ତାପରେ ଯାଇ ଯାହା। ତ ଅବିକା ଆମେ ଆଉ କିଛି କହୁନି, ଆମେ ଯାଉଛୁ। ବିକାଶ ଯଦି କୁଆଡ଼େ ଗଲା, ସେ ଆପଣଙ୍କୁ ଯଦି କ'ଣ ଦେଖେଇଥବ ଦେଖେଇଥବ। ଆଉ ନା କ'ଣ କହୁଛୁ? କୁଆଡ଼େ ଯିବାର ଅଛି ତୋର?
ଭାବୁଛି ଟିକେ।
ସାମ୍ନା ପଟକୁ ଯଦି ଗଲୁ ଟିକେ ଦେଖେଇଦେବୁ ଭିଡ଼ିଓରେ, ଆଉ ହେଲା। ଏହା ହେଉଛି କଥା। ସବୁ ହେଲା, କିନ୍ତୁ ଏ ବାଥରୁମ୍ ସଫା ହେଇପାରିଲାନି। ମାନେ ବାଥରୁମ୍ ଭିତରେ ଯେଉଁ ଗନ୍ଧ, ମାନେ ଉଫ୍, ମାନେ ବିଶ୍ୱାସ କରିବେନି, ମାନେ ରୋଗ ନ ହେଇଥିବା ଲୋକକୁ ରୋଗ ହେଇଯିବ, ଏମିତି ଗନ୍ଧ। ସବୁ ହେଲା, ଏଇଠି କ'ଣ ଗୋଟାଏ କ୍ଲିନିଂ ଷ୍ଟାଫ୍ କାହାକୁ ଦେଇପାରିବେନି? ଗୋଟାଏ ଲୋକ ଖାଲି ଯଦି ସଫା କରିଦେବ, ଅସୁବିଧା କ'ଣଟା ହେବ? ଛାଡ଼ନ୍ତୁ। ଅବିକା କ'ଣ 15 ମିନିଟ୍ ପାଇଁ ବନ୍ଦ ଅଛି ଲାଇନ୍, 15 ମିନିଟ୍ ପରେ ଖୋଲିବ। ତ ଲୋକ ଏଠି ସବୁ ଠିଆ ହେଇଛନ୍ତି ଅଲରେଡ଼ି ଲାଇନ୍ରେ, କିନ୍ତୁ ଆମେ ଟିକେ ସିଷ୍ଟମ୍ କରିଦେଇ ପଳେଇବୁ। ଆଉ ଲାଇନ୍ରେ ଠିଆ ହେଇକି ଆମେ ଟିକେ ଓମ୍ ଭାଇଙ୍କୁ କହିଲେ ଟିକେ ସିଷ୍ଟମ୍ ହେଇପାରିବ। ଆଉ ନା ମାନେ ସେଥିରେ ବି ଲାଇନ୍ରେ ଠିଆ ହେବାକୁ ପଡ଼ିବ, କିନ୍ତୁ କମ୍ ଲାଇନ୍। ଆମେ ଅବିକା ବିକାଶ ଦାଙ୍କୁ ବାହାରେ ଛାଡ଼ିଦେଇ ଭାଇ ଆସି ପହଞ୍ଚିଗଲେ, ଆମେ ଭାଇଙ୍କ ସାଙ୍ଗେ ପଳେଇବୁ। ଜୟ ଜଗନ୍ନାଥ ଭାଇ। ଆଉ ଭାଇ, ତୁମ ଦୋକାନ ଯେଉଁଠି ଥିଲା ସେଇଠି ଅଛି ନା ଚେଞ୍ଜ ହେଇଯାଇଛି? ସେଇଠି ଅଛି ତ ରେଡ଼ି। ତ ଆମେ ଏଇଠି ସବୁ ବିକାଶ ଦାଙ୍କୁ ଆମେ ଛାଡ଼ିକି ଦେଇ, ଆମେ ବିଦାୟ ଦେଇ ଦେଇ ବିକାଶ ଦାଙ୍କୁ ଆମେ ଯାଉଛୁ ଭିତରକୁ। ଏହା ହେଉଛି କଥା। ଆମେ ଆଇଲା ମାନେ ଭାଇଙ୍କୁ ଟିକେ ନ ଡାକିଲେ ଆମର ଟିକେ ମାନେ ହେଇପାରେନି ଠିକ୍ସେ। ଆଉ ମାନେ ଭାଇ ଆଇଲେ ଆମର ସବୁ ଠିକ୍ସେ ହେଇଯାଏ। ଏହା ହେଉଛି କଥା। ତ ଫାଇନାଲି ଆମେ ଦର୍ଶନ କରିକି ଆସିଲୁ। ତା ଭିତରେ ବିକାଶ ଦା କ'ଣ କ'ଣ ସବୁ ଖାଇଛନ୍ତି, ସେ କ'ଣ ଖାଇଛନ୍ତି, ଯାହା ଯାହା ଖାଇଛନ୍ତି, କ'ଣ କ'ଣ ଖାଇଛ?
ମୁଁ ଗୋଟେ ସୁପ୍ ଗୋଟେ ପିଇଛି, ଆଉ ଯୋଉ ମଟର ସୁପ୍, ଆଉ ଗୋଟେ ମୁଢ଼ି ଗୋଟେ ଖାଇଛି, ଝାଲ ମୁଢ଼ି ଗୋଟେ। ସେ ଝାଲ ମୁଢ଼ି ଖାଲି ନୁହଁ, ସେ ସିଝା ଯୋଉ ଗଜା ମୁଗ ଏଇଟା ଗୋଟେ ପାଗ ବି ଦଉଛି, ସବୁ 20 ନିହାତି ଦେଖିବେ।
ତ ଏହା ହେଉଛି କଥା। ଆଉ ବାକି ସେ କ'ଣ ଖାଇ ସେଟା ଟିକେ ଦେଖିଦେବା, ତାପରେ ଆମେ ଆମର ଯିବା। ଅବିକା ସି ବିଚ୍ ଆମେ ଚାଲିଲୁ। ସି ବିଚ୍ରେ ମୁଁ ଖାଲି ଆପଣଙ୍କୁ ବିଚ୍ଟା ଦେଖେଇବି। ବାକି ଗୋଟେ ବଡ଼ ଝଗଡ଼ା ହେଇଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଘରକୁ ଗଲେ କହିବି, ଡିଟେଲ୍ସରେ ବୁଝେଇବି। ଏହା ହେଉଛି କଥା। ଚାଲନ୍ତୁ ଯିବା। ଆମେ ଯାଇକି ଭିତରେ ଦର୍ଶନ କଲା ଭିତରେ ବିକାଶ ବାବୁ ଆମର ବୁଲି ବୁଲି ବାହାରେ ଆଳତି ଦେଖି ସାରିଲେଣି।
ମାନେ ସବୁ ବିକାଶ ଦା ଆମର ବାହାରେ ବୁଲି ବୁଲି ସବୁ କରିଦେଇଛନ୍ତି। ଏଇଠି ଦେଖିପାରୁଥିବେ, ସ୍ୱୟଂ ମହାପ୍ରଭୁଙ୍କୁ ଦେଖି ସାରିଲେଣି ସିଏ ବାହାରୁ। ତାପରେ ବାହାରେ ଆପଣଙ୍କର ସିଏ ଦର୍ଶନ ବି କରାଇଦେବେ, ଦେଖିପାରୁଥିବେ। ଆମେ ଯେହେତୁ ସବୁବେଳେ ପଶ୍ଚିମ ଦ୍ୱାର ଦେଇକି ଯାଉଛୁ, ସିଂହଦ୍ୱାର ଦେଇକି ଯାଉନୁ, ତ ଆମେ କେବେ ବି ଏ ଲୁକ୍ଟା ଦେଖିପାରୁନୁ, ଏଇ ଯେଉଁ ଇଏଟା ଆମେ ଦେଖିପାରୁନୁ। ତାପରେ ଦୋଳ ବି ଯାଉଥିଲେ ମେ ବି, କିମ୍ବା ଯଦି ଇଏ ଦୋଳ ନୁହନ୍ତି ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ଜାଣିନାହିଁ। ତା ଭିତରେ ବିକାଶ ବୁଲିକି ଆମର ଝାଲମୁଢ଼ି ବି ଖାଇସାରିଲାଣି। ଏଇଠି ଦେଖିପାରୁଥିବେ, 20 ଟଙ୍କାରେ ସି ବିଚ୍ରେ ମିଳୁନାହିଁ, କିନ୍ତୁ ପୁରୀ ମନ୍ଦିର ସାଇଡ଼୍ରେ ଢେର ସାରା ଝାଲମୁଢ଼ି। ତ ଏମିତି ଏମିତି କରି ବିକାଶ ଏତିକି ଜିନିଷ ରେକର୍ଡ଼ କରିଥିଲା, ମୁଁ ଆପଣଙ୍କୁ ଦେଖେଇଦେଲି। ତା ଭିତରେ ଆମେ ଦର୍ଶନ କରି ପଳେଇ ଆଇଲୁଣି। ଆଉ ତ ସବୁବେଳେ ଆମେ ପଶ୍ଚିମ ଦ୍ୱାର ବାଟେ ଦର୍ଶନ କରିଦେଉଛୁ, ସେଥିପାଇଁ ଆମେ କେବେ ବଡ଼ ଦାଣ୍ଡକୁ ଆସିପାରିଲୁନି। ଶ୍ରୀ ସେତୁରେ ଗାଡ଼ି ରଖିକି ଆମେ ଯଦି ପଶ୍ଚିମ ଦ୍ୱାର ବାଟେ ଯାଉଛୁ ଭାରି, ତ ବଡ଼ ଦାଣ୍ଡକୁ ଯାଇପାରୁନୁ। ଫାଇନାଲି ବଡ଼ ଦାଣ୍ଡକୁ ଆସିଗଲୁ। ଏଇଠି ଟିକେ ଚାଲିଲା ବେଳକୁ ଏଇ ଯେଉଁ ଶାନ୍ତିଟା ମୁଁ କେବେ ପାଇପାରୁନଥିଲି, ମାନେ ଯେହେତୁ ଆମେ ସେପଟେ ସେପଟେ ହିଁ ପଳାଉଥିଲୁ, କିନ୍ତୁ ଫାଇନାଲି ବଡ଼ ଦାଣ୍ଡକୁ ଆସିଗଲୁ। ଓ ଏଇ ଯେଉଁ ଦୃଶ୍ୟ, ଆଉ କ'ଣ ଦରକାର? ଏଇ ତ କଥା। ତ ଅଲରେଡ଼ି ରଥକାଠ ନୁହଁ, ରଥକାଠ ବା। ତ ଅବିକା ଆମେ ଆସିକି ପହଞ୍ଚିଗଲୁ ସ୍ୱର୍ଗରେ। କ'ଣ?
ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର ଆଗରେ ଅଛି, ଯିବୁ?
ଶେଷ ଠିକଣା ତ ସେଇଟା ମୋର।
ଆଚ୍ଛା।
ସମସ୍ତଙ୍କର ବି ଶେଷ ଠିକଣା ସେଇଟା।
ଆଚ୍ଛା।
ଆଉ ଯାଇକି ଟିକେ ଦର୍ଶନ କରିଦେଇ ଯିବା କଥା। ଆଇଛ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଯିବ।
ହଉ, ତୁ ଯା, ଦର୍ଶନ କରିକି ଆ, ଯା। ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି, ଟିକେଟ୍ ବ୍ୟାଗେଜ୍ ଲକର୍ସ। ଏଇଠି ଆପଣ ଯେବେ ଯିବେ ଆମର ୟା ଭିତରକୁ, ସମୁଦ୍ର ଭିତରକୁ, ତ ଆପଣ ଏଇଠି ପଇସା ଦେଇକି ଜିନିଷ ରଖିପାରିବେ। ଏଇସବୁ ସିଷ୍ଟମ୍ ହେଇଛି ୟା ଭିତରେ। ଏଇଠି ପଇସା ଲେଖା ହେଇଛି, ଯଦି ଆପଣ 12 ଘଣ୍ଟା ରଖୁଛନ୍ତି ଏତିକି ଟଙ୍କା, ଏତିକି ଟଙ୍କା, ଏତିକି ଟଙ୍କା, ଏତିକି ଟଙ୍କା। ମିଡ଼ିୟମ୍, ଏକ୍ସେଲ୍, ଲାର୍ଜ ସେଇ ଅନୁସାରେ ଅଛି ପ୍ରାଇସ୍। ଆଉ ବେସ୍ ରେଟ୍ ହେଉଛି 60 ମିନିଟ୍, ସ୍ମଲ୍ 16 ଟଙ୍କା, 25 ଟଙ୍କା, ଏଇଟା ସବୁ ଏମିତି। ଆଉ ଏଇଠି ସବୁ ହେଲମେଟ୍, ବ୍ୟାଗ୍ ଫ୍ୟାଗ୍ ସବୁ ଏଇଠି ଆପଣ ଥୋଇପାରିବେ। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ସାରିଛୁ ଏକ୍ସପ୍ଲୋର ପୁରୀ ସି ବିଚ୍ରେ, ଯୋଉଠିକି ଆମେ କରିବାକୁ ଚାହୁଁଛୁ ମାତ୍ର 100 ଟଙ୍କାର ଚ୍ୟାଲେଞ୍ଜ। କ'ଣ ଆପଣଙ୍କୁ ମିଳିବ ମାତ୍ର 100 ଟଙ୍କାରେ ପୁରୀ ବାଇପାସରେ, ପୁରୀ ସି ବିଚ୍ରେ ପେଟ ଫୁଲ ଖାଦ୍ୟ? ଆପଣମାନେ କ'ଣ ଭାବୁଛନ୍ତି?
ମତେ କାହିଁ ଲାଗୁଛି 100 ଟଙ୍କାରେ କିଛି ହବନି।
କ'ଣ 100 ଟଙ୍କାରେ କିଛି ହବନି?
ଆଇଁଷ ତ ବିଲକୁଲ ହବନି, ସାଧା କ'ଣ ହବ 100 ଟଙ୍କା? 100 ଟଙ୍କା ମତେ ମତେ ଲାଗୁଛି ଅଧଘଣ୍ଟାରେ ସରିଯିବ 100 ଟଙ୍କା।
ଚାଲନ୍ତୁ ଦେଖିବା।
ହଁ, ଦେଖିବା ଆମ ଟାଇମ୍ ଏବେ ଅଛି 9ଟା ବାଜିବାକୁ ଅଛି 15 ମିନିଟ୍, ମାନେ ବହୁତ ଡେରି ହେଇଗଲାଣି।
ଅଧଘଣ୍ଟା ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ।
ଦେଖିବା ଆଉ ଆମେ କେତେ ସମୟ ଭିତରେ 100 ଟଙ୍କାଟା ସରିବ।
100 ଟଙ୍କା ଆମର କେତେ ସମୟ ଭିତରେ ସରୁଛି ଆଉ ଆମେ କ'ଣ କ'ଣ 100 ଟଙ୍କାରେ ଖାଇପାରୁଛୁ। ଆଉ ଯଦି ଏଇଭଳିଆ ଚ୍ୟାଲେଞ୍ଜ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, କେତେ ଟଙ୍କାରେ କ'ଣ ଖାଇବୁ, ଆପଣ କମେଣ୍ଟ କରି କୁହନ୍ତୁ। ଅବିକା ଚାଲନ୍ତୁ କରିବା ପୁରୀ ସି ବିଚ୍ରେ 100 ଟଙ୍କିଆ ଚ୍ୟାଲେଞ୍ଜ।
ଚିରିଯିବ, ଚିରିଯିବ।
ଚିରିଯିବ ନାଇଁ? ଚାଲ।
ଖାଇଦବା ଗୋଟାଏ ବୋଲି ପଇସା ଅଛି ଆମ ପାଖରେ। ତ ବଜେଟ୍ ଆମର ଥିଲା 100 ଟଙ୍କା, ମାନେ ଖଣ୍ଡି ନୋଟ୍ ଆମ ପାଖରେ ବଳିଛି 100 ଟଙ୍କିଆ। ଭାବିଲୁ ଟିକେ ମୋମୋ ଖାଇଦବୁ 30 ଟଙ୍କା, 50 ଟଙ୍କାରେ। ମୁଁ କହିଲି, ଏତେ ବଜେଟ୍ ନାହିଁ ଏବେ, ଦେଖିବା ଆରମ୍ଭରେ 10-20 ଟଙ୍କାରେ ଆରମ୍ଭରେ ଟିକେ ଭଲ ଲାଗିବ।
ତ ଏଇଭଳିଆ କିଛି ବଢ଼ିଆ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ଆମେ ଖାଇଥିଲୁ, ଯାହାକୁ ଆମେ କଭର୍ କରିଛୁ ଦ ଫନି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ କେବଳ ସର୍ଚ୍ଚ କରନ୍ତୁ ଦ ଫନି ବ୍ଲଗର, ତା ଦେହରେ ଫାଷ୍ଟ ଭିଡ଼ିଓ ଆପଣଙ୍କୁ ମିଳିଯିବ, Puri sea beach food tour under 100। ତ ଅଣ୍ଡର 100 ଟଙ୍କା ଭିତରେ ଆମେ କ'ଣ କ'ଣ ସବୁ ଖାଇଥିଲୁ ଏଇଠି ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ତ ଏ ଆଇଟମ୍ଟା ଖାଇଲୁ, କିନ୍ତୁ କେବଳ ଏଇ ଆଇଟମ୍ ନୁହଁ, ଆ ସହିତ ଆହୁରି 5ଟାରୁ 6 ପ୍ରକାରିଆ ଆଇଟମ୍ ମାତ୍ର 100 ଟଙ୍କା ଭିତରେ ଆମେ ଖାଇଛୁ, ଯେଉଁଟାକି ଆପଣମାନେ ଗଲେ ବି ପୁରୀ ସି ବିଚ୍ରେ ଆପଣ ଟ୍ରାଏ କରିପାରିବେ। ଏଇଭଳିଆ ଥିଲା ସବୁ ଆଇଟମ୍। ତ ଏଇଗୁଡ଼ା ସବୁ ଖିଆ ପିଆ କରିକି ଗୋଟେ ବଢ଼ିଆ ଭିଡ଼ିଓ କରିଛି, ଜେନାବାବୁ ବ୍ଲଗ୍ସ ନୁହଁ, ଦ ଫନି ବ୍ଲଗରେ ପଡ଼ିଛି, ଆପଣମାନେ ସେଇଟା ବି ଯାଇ ଚେକ୍ ଆଉଟ୍ କରିପାରିବେ। ଆଉ ଭାଇ ଜଣେ ବଢ଼ିଆ ବାଲୁକା ଶିଳ୍ପୀ କରିଥିଲେ। ଆମେ ବୁଲୁ ବୁଲୁ ଦେଖିଲୁ ଗୋଟେ ବହୁତ ହି ସୁନ୍ଦର ସ୍ୟାଣ୍ଡ ଆର୍ଟଟେ ହେଇଛି, ଆପଣମାନେ ଦେଖିପାରୁଥିବେ। ଆମ ଭାଇ କରୁଛନ୍ତି, ଭାଇ ଏଠି ବସିଛନ୍ତି। ଆସ ଟିକେ ପାଖକୁ ଆସ, ଭାଇଙ୍କୁ ଟିକେ ଦେଖେଇ ଦିଅ। ଭାଇ, ଆପଣଙ୍କ ନାଁଟା?
ମୁଁ ତରୁଣ ନାୟକ।
ଆଚ୍ଛା ଭାଇ, ଏଇଟା ଆମର କ'ଣ ହେଇଛି ଆମକୁ ଟିକେ କହିଦିଅନ୍ତୁ।
ଆଜି ଶିବ ଦୁର୍ଗା ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତିଟା ମୁଁ କରିଛି। ଆଉ ବହୁତ ଟୁରିଷ୍ଟ ଲୋକମାନେ ସ୍ୟାଣ୍ଡ ଆର୍ଟକୁ ଆମର ଉପଭୋଗ କରୁଛନ୍ତି। ତ ମତେ ବି ବହୁତ ଭଲ ଲାଗୁଛି, ମୁଁ ସବୁଦିନ ଆସି କରୁଛି।
ଆଚ୍ଛା, ଆମର ଇଏ ଦୁର୍ଗା ମା ଆଉ ଶିବ ମହାପ୍ରଭୁ ମିଶିକି ହେଇଛନ୍ତି ନାଇଁ କି? ଆଚ୍ଛା, ଆଙ୍କ ନାଁଟା କ'ଣ ଦିଆହେଇଛି ଆମର?
ଅର୍ଦ୍ଧନାରୀଶ୍ୱର।
ଆଚ୍ଛା, ତ ଏଇଆ ହେଉଛି କଥା।
ଆଉ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଆର୍ଟ, ଯୋଉ ଆର୍ଟକୁ ବାହାରୁ ଆସୁଥିବା ପର୍ଯ୍ୟଟକ ବହୁତ ଉପଭୋଗ କରନ୍ତି। ଆଉ ସ୍ୟାଣ୍ଡ ଆର୍ଟକୁ ନେଇକି ଆମ ଓଡ଼ିଶା ଟୁରିଜିମ୍ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଆଙ୍କୁ ଛାଡ଼ିବା ଅପେକ୍ଷା ବେଟର ଚିନ୍ତା ଭାବନା କରାଯିବା ଉଚିତ। ଆଉ କେବେ ଆପଣମାନେ ପୁରୀ ଆସିଲେ ସ୍ୟାଣ୍ଡ ଆର୍ଟକୁ ଉପଭୋଗ କରିବେ। ଆଉ ଆମର ଏଇ କଳା ଆପଣମାନଙ୍କୁ ପ୍ରଭାବିତ କରିବ।
ନିହାତି ଦେଖିବେ।
ଜୟ ଜଗନ୍ନାଥ।
ଠିକ ଅଛି, ଜୟ ଜଗନ୍ନାଥ। ତ ଏହା ହେଉଛି କଥା, ଆପଣମାନେ ବି ଯଦି ଆସୁଛନ୍ତି ଆପଣ ଏଇଟା ବାଲୁକା ଶିଳ୍ପୀ ଦେଖିପାରିବେ, ଆଉ ଭାଇଙ୍କୁ ଆପଣଙ୍କ ଖୁସିରେ ଯାହା ଇଚ୍ଛା ଆପଣ କିଛି ବି ଦେଇପାରିବେ। ଏହା ହେଉଛି କଥା। ଆଉ ଭାଇ ଟିକେ ସବସ୍କ୍ରାଇବ କରିବାକୁ କହିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ଭାଇଙ୍କର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ ଆଉ ଲାଇକ୍ କରିବେ।
Ready ready. ଜୟ ଜଗନ୍ନାଥ।
Thank you.
One eternity later.
ଆଜି ଥିଲା ଆମର ସିଦ୍ଧାନ୍ତ ଭାଇଙ୍କର ନିର୍ବନ୍ଧ, ଯିଏକି ଆମର ରାଇଡିଂ ଗ୍ରୁପରେ ଏବେ ଜଷ୍ଟ ଜଏନ୍ କରିଛନ୍ତି। ଏଇ ପାଖାପାଖି 6 ମାସ ଖଣ୍ଡେ ହେବ, ଏଇ 4-6 ମାସ ହେବ, 4 ମାସ ଖଣ୍ଡେ ହେବ। ଭାଇଙ୍କୁ ଆପଣ ଦେଖିଥିବେ ମୋ ଦିୱାଲି ବ୍ଲଗ୍ରେ। ତ ଭାଇ ସେବେଠାରୁ ଆମ ସହିତ ଜଏନ୍ କରିଛନ୍ତି। ଆଗକୁ ବି ବହୁତ ସାରା ରାଇଡ୍ ଆମର ହେବାର ଅଛି। ତ ପୁରୀ ମନ୍ଦିରରେ ବଢ଼ିଆ ସେ ଦର୍ଶନ ହେଲା। ଦର୍ଶନ ହେଇକି ଟୋଟାଲ ଉପରେ ଘୋ ଘା ଆମେ କରିକି ଆମେ ସବୁ ଆସିଲୁ। ତାପରେ ଅବିକାର କଥା ହେଉଛି ଏଇଆ କି ଆମେମାନେ ସବୁ ପୁରୀ ସି ବିଚ୍ର ଅଣ୍ଡର 100 ଆପଣ କ'ଣ କ'ଣ ଖାଇପାରିବେ, ଗୋଟେ 100 ଟଙ୍କିଆ ଚ୍ୟାଲେଞ୍ଜ ଆମେ କରିଥିଲୁ ଯେ ଆମେ 100 ଟଙ୍କା ଭିତରେ ପୁରୀ ସି ବିଚ୍ରେ କ'ଣ କ'ଣ ଖାଇପାରିବୁ। ତ ତାର ଗୋଟେ ଡେଡିକେଟେଡ୍ ଭିଡ଼ିଓ ଦ ଫନି ବ୍ଲଗର ଚ୍ୟାନେଲରେ ପଡ଼ିଛି। ଆପଣମାନେ ଜାଗେ ଯାଇକି ସେଇଟାକୁ ଚେକ୍ଆଉଟ୍ କରନ୍ତୁ, କାରଣ ଗୋଟେ କମ୍ପ୍ଲିଟଲି ୟୁନିକ୍ ଭିଡ଼ିଓ ଆମେ କରିଥିଲୁ, ମାନେ ଯେଉଁଠିକି 100 ଟଙ୍କା ଭିତରେ ପୁରୀ ସି ବିଚ୍ ଟୁର୍ ମାନେ is like ମାନେ ଡ୍ରିମ୍ ଯେ 100 ଟଙ୍କାରେ ଆମେ ପାଞ୍ଚଟା ଆଇଟମ୍ ଖାଇଛୁ। କାରଣ ପୁରୀକୁ ଆପଣ ଯିବେ ମାନେ ସି ବିଚ୍ରେ ମ୍ୟାଗି ଗୋଟା 50 ଟଙ୍କା, ମୋମୋ ଗୋଟା 50 ଟଙ୍କା, 100 ଟଙ୍କା ଏଇଠି ସରିଲା। କିନ୍ତୁ ଆମେ ପାଞ୍ଚଟାରୁ ଛଅଟା ଆଇଟମ୍ ଖାଇଛୁ। ବହୁତ ହି ସୁନ୍ଦର ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଛୁ। ଭିଡ଼ିଓ ଆଉ ବ୍ଲଗ୍କୁ ମିଶେଇକି ମୁଁ ଭିଡ଼ିଓ କରିଦେଲି। ତ ଏହା ହେଉଛି କଥା। ବହୁତ ହି ସୁନ୍ଦର ଭିଡ଼ିଓ ଗୋଟେ ଆପଣଙ୍କ ପାଇଁ ଆମେ ଆଣିଛୁ। ଆଉ ତାପରେ ମେନ୍ କଥା ହେଲା, ଯଦି ଆପଣ କିଏ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟାଏ ଜିନିଷ କହିବାକୁ ଚାହିଁବି କି ଖରାଦିନ ଆଗକୁ ଆସୁଛି, ଲସି ସିରିଜ୍ର ଆମର ପାର୍ଟ 2 ଆମେ କରିବାକୁ ଯାଉଛୁ। ଯଦି ଏଇ ଯାଏଁ କିଏ ଭିଡ଼ିଓ ଦେଖୁଛି ଆଉ ସେ କଟକର, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଯେ ଭାଇ, ମୁଁ ଏଇ ଯାଏଁ ଭିଡ଼ିଓ ଦେଖୁଛି ଆଉ ମୁଁ ତୁମ ସାଙ୍ଗରେ ଭିଡ଼ିଓ କରିବା ପାଇଁ ରେଡ଼ି, କି ଖାଲି ଭାଇ ରେଡ଼ି ବୋଲିକିନା ଲେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବି ଆଉ ଆପଣମାନଙ୍କ ସହିତ ଆମେ ଆମର ଲସି ସିରିଜ୍ ପାର୍ଟ 2 କରିବୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, please and please and please ମୋତେ କମେଣ୍ଟ କରିକି କେବଳ ଲେଖନ୍ତୁ ଭାଇ ରେଡ଼ି, ରେଡ଼ି ଲେଖିଦିଅନ୍ତୁ। ରେଡ଼ି, ଖାଲି ରେଡ଼ି ଲେଖିଲା ମାନେ ମୁଁ ଆପଣମାନଙ୍କ ସହିତ କଣ୍ଟାକ୍ଟ କରିକି ନେକ୍ସଟ ଆମର ଯେବେ ବି ଲସି ସିରିଜ୍ ସୁଟ୍ ହେବ, ଆପଣମାନେ ରିଭ୍ୟୁ ଦେବେ, ଭିଡ଼ିଓ ମୁଁ କରିବି, ମୁଁ ଆପଣମାନଙ୍କ ସାଙ୍ଗେ ରହିବି, କିନ୍ତୁ ରିଭ୍ୟୁ ଆପଣମାନେ ଦେବେ। କମ୍ପ୍ଲିଟଲି ଗୋଟେ ୟୁନିକ୍, ମାନେ ଯେଉଁଟାକି ୟୁଟ୍ୟୁବରେ ମାନେ ଓଡ଼ିଆ ୟୁଟ୍ୟୁବର କେହି ଏ ବିଷୟରେ ଭାବି ବି ନାହାନ୍ତି କି ଏମିତି ଗୋଟେ ଜିନିଷ ହେଇପାରିବ। ଆପଣମାନଙ୍କ ପାଇଁ ମୁଁ ଆଣିଛି, କାରଣ ଆପଣମାନେ କେବଳ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ମୋତେ ସେତିକି ସାଥ ଦେଇଛନ୍ତି ଯେ ମୁଁ ଏତେ ବାଟକୁ ଆସିପାରିଛି। ତାର ରିଜନ୍ ହେଉଛନ୍ତି ଆପଣମାନେ। ତ ଆପଣମାନଙ୍କ ସାଙ୍ଗେ ଯଦି ମୁଁ ଭିଡ଼ିଓ ନ କରିବି, ତାହେଲେ ମୋ ଲାଇଫ୍ରେ କ'ଣ ହିଁ କରୁଛି? ତ ଆପଣମାନଙ୍କ ସହିତ ମିଶିକି ମୁଁ ଗୋଟେ ଭିଡ଼ିଓ କରିବି ଲସି ସିରିଜ୍ର ପାର୍ଟ 2। ଆଗକୁ ଆଗକୁ ବହୁତ ସାରା ସିରିଜ୍ ଆସିବ, ଦହିବରା ସିରିଜ୍ ଆସିବ, ବିରିୟାନୀ ସିରିଜ୍ ଆସିବ, ଚାଟ୍ ସିରିଜ୍ ଆସିବ, ଗୁପଚୁପ୍ ସିରିଜ୍ ଆସିବ। ସବୁର ପାର୍ଟରେ ମୁଁ ଆପଣମାନଙ୍କୁ ନେଇକି ଭିଡ଼ିଓ କରିବି। ମୋର ଯିଏ ବି ସବସ୍କ୍ରାଇବର ଥିବେ, ସିଏ ଯେଉଁଠି ବି କହିବେ କି ଭାଇ ଏଇଠି ଭଲ ମିଳେ, ସେଇଠି ଭଲ ମିଳେ, ସିଏ ନିଜେ ସେଠି ଖାଇବେ ଆଉ ଖାଇକି ମୋତେ ରିଭ୍ୟୁ ଦେବେ। ଆଉ ସେଇଟା ପଡ଼ିବ ଜେନାବୁ ବ୍ଲଗ୍ସ କିମ୍ବା ଦ ଫନି ବ୍ଲଗରରେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଜେନାବୁ ବ୍ଲଗ୍ସକୁ। ଆଉ ପୁରୀ ସି ବିଚ୍ର ଫୁଡ୍ ଟୁର୍ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ଏ ଭିଡ଼ିଓ ଦେଖି ସାରିଲେଣି, ଜଲ୍ଦି ଯାଆନ୍ତୁ ଦ ଫନି ବ୍ଲଗର ଚ୍ୟାନେଲକୁ। ସେଠି ବଢ଼ିଆ ଭିଡ଼ିଓଟେ ପଡ଼ିଛି ପୁରୀ ସି ବିଚ୍ ଫୁଡ୍ ଟୁର୍ର, ଦେଖି ନିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ।